ବାରହା ଜନ୍ତାରେ ଫସିଲା ଭାଲୁ। ଧାନ ଫସଲକୁ ବାରହାମାନେ ଆସି ନଷ୍ଟ କରୁଥିବାରୁ ମାଲକାନଗିରି ସହର ଉପକଣ୍ଠ ମଲ୍ଲିକେଶ୍ୱର ପାହାଡ଼ ତଳ ଏକ ଧାନ ବିଲରେ ବାରହାକୁ ଧରିବା ଲାଗି ଫାଶ ବିଛାଇଥିଲେ ଚାଷୀ। ତେବେ ଫାଶରେ ବାରହା ପରିବର୍ତ୍ତେ ଏକ ଭାଲୁ ଫସିଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ବନ ବିଭାଗ ଖବର ପାଇ ତୁରନ୍ତ ଭାଲୁଟିକୁ ଉଦ୍ଧାର କରିବାକୁ ଅପରେସନ ଆରମ୍ଭ ହୋଇଥିଲା। ଏକ ଜାଲ ସାହାଯ୍ୟରେ ଭାଲୁକୁ କାବୁ କରାଯାଇ ଲୁହା ପଞ୍ଜୁରୀ ଭିତରେ ଭର୍ତ୍ତି କରାଯାଇଥିଲା। ଭାଲୁଟିର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ତାକୁ ପୁଣି ଜଙ୍ଗଲ ଭିତରକୁ ଛଡ଼ାଯିବ ବୋଲି ମାଲକାନଗିରି ଏସ୍ପିଏଫ୍ କହିଛନ୍ତି।
କୌଣସି ଜଣେ ଶିକାରୀ ତାର ଜମି ପାଖରେ ବାରହା ଉଦ୍ଦେଶ୍ୟରେ ଜାଲ ବିଛାଇଥିଲା। ଏହି ସମୟରେ ଭାଲୁଟି ପାଣି ପିଇବା ପାଇଁ ଆସିବା ସମୟରେ ସେ ତା ଗୋଡ଼ରେ ଲାଗିଯାଇଛି। ଆମେ ତାକୁ କେଜ୍ରେ ଭର୍ତ୍ତି କରିଛୁ। ଏହାପରେ ଆମେ ତାକୁ ଔଷଧ ମାନେ ଭିଏସ୍ଙ୍କ ପରାମର୍ଶ ନେଇ ତାର ଗୋଡ଼ରୁ ଫାଶ ଖସାଇ ତାକୁ ଟ୍ରିଟମେଣ୍ଟ କଲା ପରେ ଆମେ ତାକୁ ଛାଡ଼ିଦେବୁ।
ଆଜି ସକାଳେ ଦେଖିଲୁ ଯେ ଗୋଟେ ଭାଲୁ ଜମି ଜାଗାରେ କିଏ ଫାନ୍ଦ ପକାଇ ଦେଇଥିଲେ, ଫାନ୍ଦରେ ରହିଯାଇଥିବା ଯୋଗୁଁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ଜଣାଇଦେଲୁ। ଜଣାଇବା ଦ୍ୱାରା ଫରେଷ୍ଟ ଡିପାର୍ଟମେଣ୍ଟ ଆସିକିରି ସେ ଭାଲୁକୁ ଉଦ୍ଧାର କରିକିରି ବର୍ତ୍ତମାନ ଆମର ତାଙ୍କର ଜାଲି ଅଛି, ଜାଲିରେ ରଖିଛନ୍ତି। ବିଷୟ ତ ଆମେ କିଛି ଜାଣିନୁ। ଆମେ ସକାଳେ ଏମିତି ସଦାବେଳେ ଝାଡ଼ା ପାଣି ଆଉ ମନ୍ଦିର ଗଛପତ୍ର ସଫାସୁତୁରା ପାଇଁ ଆସିଥାଉଛୁ। ଆସିଲା ବେଳକୁ ଦେଖିଲୁ ଭାଲୁ ଗୋଟେ ରହିଯାଇଛି।